Welcome to Odia Digital Learning. ବନ୍ଧୁଗଣ, ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶା ରାଜ୍ୟ ସରକାର ତାଙ୍କର 5T କାର୍ଯ୍ୟକ୍ରମ ଅନୁସାରେ ସମସ୍ତ ପ୍ରକାର କାର୍ଯ୍ୟରେ ଟ୍ରାନ୍ସପରେନ୍ସି ରଖିବାକୁ ଚାହୁଁଛନ୍ତି। ସେଥିପାଇଁ ସରକାରୀ କର୍ମଚାରୀମାନଙ୍କର ପ୍ରମୋସନ କ୍ଷେତ୍ରରେ ଯଦି କାହାର କିଛି ଅଭିଯୋଗ ଥାଏ, ତାହେଲେ ସେଥିପାଇଁ ଅତି ଶୀଘ୍ର ପ୍ରମୋସନ ଅଦାଲତ ବସିବାକୁ ଚାହୁଁଛନ୍ତି। ବସିବ ପ୍ରମୋସନ ଅଦାଲତ। ତାହେଲେ ଯେଉଁ କର୍ମଚାରୀମାନଙ୍କର ପ୍ରମୋସନ ସମ୍ବନ୍ଧୀୟ ଆପତ୍ତି ଅଭିଯୋଗ ଅଛି, ସେମାନେ ଅଭିଯୋଗ କରିପାରିବେ ଏବଂ ଶୀଘ୍ର ନ୍ୟାୟ ପାଇପାରିବେ। ତାହେଲେ ଆଜିକାର ଏହି ଭିଡ଼ିଓରେ ଦେଖିବା କେମିତି ସରକାରୀ କର୍ମଚାରୀମାନେ ଅଭିଯୋଗ କରିବେ, କେବେ ହେବ, କେଉଁଠି ହେବ ଓଡ଼ିଶା ପ୍ରମୋସନ ଅଦାଲତ। ଏଥିପାଇଁ ଖବରକାଗଜରେ ମଧ୍ୟ ନୋଟିଫିକେସନ୍ ପ୍ରକାଶ ପାଇଛି, ଆପଣମାନେ ଦେଖିଥିବେ। ତାହେଲେ ଦେଖନ୍ତୁ ସେହି ଖବରକାଗଜର ଅଂଶ। ଦେଖନ୍ତୁ ବନ୍ଧୁଗଣ, ଆଜି ଖବରକାଗଜରେ ମଧ୍ୟ ପ୍ରକାଶ ପାଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିବା ଘୋଷଣା କାର୍ଯ୍ୟକାରୀ ହେବ। ଯୋଗ୍ୟତା ଥାଇ ମଧ୍ୟ ପଦୋନ୍ନତିରୁ ବଞ୍ଚିତ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମିଳିବ ନ୍ୟାୟ। ଏଥିପାଇଁ ଆସନ୍ତା 28ରୁ ବସିବ ପଦୋନ୍ନତି ଅଦାଲତ। ଭୁବନେଶ୍ୱରର ଛଅଟି ସ୍ଥାନରେ ଏହି ଅଦାଲତ 3 ଦିନ ବସିବ। ମୁଖ୍ୟ ଶାସନ ସଚିବଙ୍କ ସହ ପାଞ୍ଚ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏ ଅଦାଲତରେ ଅଧ୍ୟକ୍ଷତା କରିବେ। ଏଥିପାଇଁ ସେମାନଙ୍କ ମଧ୍ୟରେ ବିଭାଗ ଆବଣ୍ଟନ କରାଯାଇଛି। ଜାନୁଆରୀ ମାସ 28, 29 ଓ 31ରେ ଏହି ଅଦାଲତ ବସିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂଚନା ଦେଇଛି। ଏଥିପାଇଁ ଆସନ୍ତା 23 ମଧ୍ୟରେ, ଜାନୁଆରୀ ମାସ 23 ତାରିଖ ମଧ୍ୟରେ କର୍ମଚାରୀମାନେ ନିଜ ଅଭିଯୋଗ ଆଇ ଆଡ୍ରେସରେ ପଠାଇ ପାରିବେ ଏବଂ ସମୟ ନିର୍ଘଣ୍ଟ ଅନୁସାରେ ତାଙ୍କର ଅଭିଯୋଗର ଶୁଣାଣି ହେବ। ତାହେଲେ ବନ୍ଧୁଗଣ, ଏଇ ଆଡ୍ରେସକୁ ଆପଣମାନେ ନୋଟ୍ କରିପାରିବେ। ତାହେଲେ ଏବେ ଆମେ ଦେଖିବା ଏଥିପାଇଁ ସରକାରୀ ନୋଟିଫିକେସନ୍ କ'ଣ ଆସିଛି। ଠିକ୍ ଅଛି ବନ୍ଧୁଗଣ, welcome to Odia Digital Learning. ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ର ସଠିକ୍ ସୂଚନା ପାଆନ୍ତୁ। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଦେଖନ୍ତୁ, ଏଇଟା ହେଉଛି ନୋଟିଫିକେସନ୍। ଆପଣମାନେ ଦେଖନ୍ତୁ, Government of Odisha, General Administration and Public Grievance Department. ଆପଣମାନେ ଦେଖନ୍ତୁ, ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ ବନ୍ଧୁଗଣ, ନୋଟିଫିକେସନକୁ ଦେଖନ୍ତୁ। ଭୁବନେଶ୍ୱର ଡେଟେଡ୍ ଦେଖନ୍ତୁ, ଆଜି 16 ଜାନୁଆରୀ 2020ରେ ହେଇଛି। Government of Odisha, General Administration and Public Grievance Department. ଦେଖନ୍ତୁ, all department of government, all head of the department, all କଲେକ୍ଟରମାନଙ୍କ ପାଖକୁ ଏଇ ଚିଠି କରାଯାଇଛି। ତାହେଲେ ଆପଣମାନେ ଦେଖନ୍ତୁ, allotment of department to senior officer to hold promotion ଅଦାଲତ। ପ୍ରମୋସନ ଅଦାଲତ ପାଇଁ ଅଫିସରମାନଙ୍କୁ ଡେପୁଟେସନ୍ କରାଯାଇଛି। In partial modification of the instruction issued vide number, ଦେଖନ୍ତୁ, department, the following arrangement have been made to hold promotion adalat on the respective date and place as mentioned below. Additional sitting may be scheduled if required. ତାହେଲେ ବିଧିବଦ୍ଧ ଭାବରେ ନୋଟିଫିକେସନ୍ ପ୍ରକାଶ ପାଇଛି, ଆପଣମାନେ ଦେଖିନିଅନ୍ତୁ, ସମୟ ନିର୍ଘଣ୍ଟକୁ ଦେଖିନିଅନ୍ତୁ। ଏଇଟା ହେଲା name and date of designated officer, venue allotted, department allotted, date, time. ଆପଣମାନେ ଦେଖିନିଅନ୍ତୁ। ଶ୍ରୀ ଅସିତ କୁମାର ତ୍ରିପାଠୀ, IAS, Chief Secretary, CM Grievance ସେଲ୍ରେ ତାଙ୍କର ଅଭିଯୋଗର ଶୁଣାଣି ହେବ। କର୍ମଚାରୀମାନଙ୍କର କେଉଁ ଡିପାର୍ଟମେଣ୍ଟଟା କେତେ ହେବ, ଆପଣମାନେ ନିଜେ ନୋଟ୍ କରନ୍ତୁ ଆଉ ଅଭିଯୋଗର ଆବେଦନ ପତ୍ର ପୂର୍ବରୁ ଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ଦେଖନ୍ତୁ, ଡିପାର୍ଟମେଣ୍ଟ ଅନୁସାରେ ନିଜ ନିଜର ବିଭାଗ ଅନୁଯାୟୀ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଦେଖନ୍ତୁ, ଆପଣଙ୍କର ଡିପାର୍ଟମେଣ୍ଟ ଅନୁସାରେ କେତେ ତାରିଖରେ କେଉଁଟା ଅଛି, ଆପଣମାନେ ଦେଖିନିଅନ୍ତୁ। ତାପରେ ଦେଖନ୍ତୁ, ଶ୍ରୀ ସୁରେଶ ମହାପାତ୍ର, IAS, development commissioner, ତାଙ୍କର ଶୁଣାଣି ହେବ ଗୋପବନ୍ଧୁ academy new conference hall. Higher secondary education ଦେଖନ୍ତୁ, SME, school ଓ ଗଣଶିକ୍ଷା ବିଭାଗର କର୍ମଚାରୀମାନଙ୍କ ପାଇଁ ପ୍ରମୋସନ୍ ସମ୍ବନ୍ଧୀୟ ଅଭିଯୋଗର ଶୁଣାଣି ହେବ 29 ତାରିଖରେ। ସ୍ଥାନ ହେଲା ଗୋପବନ୍ଧୁ ଏକାଡେମୀ ନ୍ୟୁ କନଫରେନ୍ସ ହଲ୍। ତାହେଲେ ଆପଣମାନେ ନିଜ ନିଜର ଡିପାର୍ଟମେଣ୍ଟକୁ ନୋଟ୍ କରିନିଅନ୍ତୁ। ତାପରେ ଦେଖନ୍ତୁ ବନ୍ଧୁଗଣ, ଶ୍ରୀ ପବିତ୍ର କୁମାର ମହାପାତ୍ରଙ୍କ ଦ୍ୱାରା ଅଭିଯୋଗର ଶୁଣାଣି ହେବ କୃଷି ଭବନ ଅଡ଼ିଟୋରିୟମରେ। କେଉଁ କେଉଁ ଡିପାର୍ଟମେଣ୍ଟରେ କେତେ ତାରିଖରେ ହେବ, ଆପଣମାନେ ଦେଖିନିଅନ୍ତୁ। ତାପରେ ଦେଖନ୍ତୁ ବନ୍ଧୁଗଣ, ଶ୍ରୀ R K Sharma, IAS, additional chief secretary, ତାଙ୍କ ଦ୍ୱାରା କଳିଙ୍ଗ ଷ୍ଟାଡିୟମ କନଫରେନ୍ସ ହଲ୍ରେ ଶୁଣାଣି ହେବ। ଡିପାର୍ଟମେଣ୍ଟ ଅନୁସାରେ ତାରିଖ ଓ ସମୟ ଦିଆଯାଇଛି। ଯେଉଁ ଡିପାର୍ଟମେଣ୍ଟର କର୍ମଚାରୀମାନେ ସେହି ଡିପାର୍ଟମେଣ୍ଟର ସମୟ ଅନୁସାରେ ଅଭିଯୋଗର ଶୁଣାଣି ପାଇପାରିବେ। ଶ୍ରୀ ପ୍ରଦୀପ୍ତ କୁମାର ଜେନା, ତାଙ୍କର SIRT conference ହଲ୍ରେ ହେବ। ଡିପାର୍ଟମେଣ୍ଟ ଦେଖନ୍ତୁ, ନିଜ ନିଜର ଡିପାର୍ଟମେଣ୍ଟ ଅନୁସାରେ ଆପଣମାନେ ଦେଖନ୍ତୁ ବନ୍ଧୁଗଣ। ଦେଖନ୍ତୁ, ସମସ୍ତ ଡିପାର୍ଟମେଣ୍ଟକୁ ଚିଠି କରାଯାଇଛି। Copy forwarded to all department of government, all head of the department, all collector, registrar, Orissa High Court, Special Secretary, Odisha Public Service Commission. ଦେଖନ୍ତୁ, ସମସ୍ତଙ୍କୁ ଚିଠି କରାଯାଇଛି। ତାହେଲେ ନିଶ୍ଚିତ ଭାବେ ଏହା ଏକ ସୁବର୍ଣ୍ଣ ସୁଯୋଗ। ଦେଖନ୍ତୁ, ଠିକ୍ ଅଛି ବନ୍ଧୁଗଣ, ତାହେଲେ ଆମେ ଦେଖିଲେ ପ୍ରମୋସନ୍ ସମ୍ବନ୍ଧୀୟ ଅଭିଯୋଗର ଶୁଣାଣି ପାଇବା ପାଇଁ ଏହା ଏକ ଅପୂର୍ବ ସୁଯୋଗ। ଠିକ୍ ଅଛି ବନ୍ଧୁଗଣ, ଆପଣମାନେ ଦେଖନ୍ତୁ। ତାହେଲେ ଏହି ସୂଚନାଟି ନିଶ୍ଚିତ ଭାବେ ଆପଣମାନଙ୍କୁ ସାହାଯ୍ୟ କରିବ। ଆଗକୁ ଏମିତି ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ପାଇବା ପାଇଁ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। Thank you.